ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୋର ଭିଡ଼ିଓକୁ ନିଶ୍ଚୟ ଦେଖୁଥିବେ। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ସୁଦଶା ବ୍ରତ ଓ ମାଣବସା ଗୁରୁବାରରେ ପାଇଁ ତିଆରି କରାଯାଉଥିବା ମଣ୍ଡା ପିଠା, କିନ୍ତୁ ତାହା ମୁଁ ମୁଗ ପୁର ଦେଇକି ତିଆରି କରିବି। ଆଉ ସେଥିରେ ମୁଁ 10 ପୁର ବି ବ୍ୟବହାର କରିଛି, ଯାହା ଆପଣ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ବି ଲଗେଇ ପାରିବେ, କାରଣ ମା ଲକ୍ଷ୍ମୀଙ୍କର ପ୍ରିୟ ହେଉଛି 10 ପୁର ଦିଆ ମଣ୍ଡା ପିଠା। କିନ୍ତୁ ଏଥିରେ ମୁଁ ମୁଗର ପୁର ଦେଇଛି, ଯାହା ଆପଣ ମାଆଙ୍କ ପୂଜାରେ ବି ଆପଣ ପ୍ରସାଦ ଭାବରେ ଭୋଗ ଲଗେଇ ପାରିବେ। ସବୁ ଓଡ଼ିଆଙ୍କ ଘରେ ତ ଏହି ନିଶ୍ଚୟ ମାଆଙ୍କୁ ଭୋଗ ବଢ଼ାଯାଏ ମଣ୍ଡା ପିଠା। ହେଲେ ମୁଁ ଏହି ମଣ୍ଡା ପିଠାକୁ କିଛି ସହଜ ଭାବରେ ତିଆରି କରିଛି, ଫଳରେ ଆପଣ ସମସ୍ତେ ନିଶ୍ଚୟ ଏହାକୁ ତିଆରି କରିପାରିବେ। ତ ଚାଲନ୍ତୁ ଏହାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଆଉ ଏହି ମଣ୍ଡା ପିଠା ପାଇଁ, ମୁଗ ମଣ୍ଡା ପାଇଁ ମୁଁ 1 କପ୍ ଅରୁଆ ଚାଉଳ ଭିଜେଇ ନେଇଛି 2 ଘଣ୍ଟା ଆଗରୁ, ଆଉ 1 କପ୍ ମୁଗ ଭିଜେଇ ନେଇଛି 2 ଘଣ୍ଟା ଆଗରୁ। ଏହାକୁ ଆମେ ଭଲ ଭାବରେ ଚିକଣ କରିକି ବାଟି ନେବା। ଏଠି ଦେଖନ୍ତୁ, ମୋର ଚାଉଳ ବେଟରଟା ଏତିକି ରହିବ, ଆଉ ମୁଗରେ ଜମାରୁ ଆମେ ପାଣି ଦେବାନି। ମୁଗର ପେଷ୍ଟଟା ଟିକେ ଏମିତି ରହିବ, ପୁରା ମୋଟା ରହିବ। ଆଉ ନେକ୍ସଟରେ ମୁଁ ଗୋଟେ କଡ଼େଇ ବସେଇଲି, ଆଉ 1 କପ୍ ଚାଉଳ ପାଇଁ 1.5 କପ୍ ମୁଁ ପାଣି ଦେଲି। ଏଠି ମନେ ରଖନ୍ତୁ ଏହାର ମେଜରମେଣ୍ଟ, 1 କପ୍ ଚାଉଳ ପାଇଁ 1.5 କପ୍ ଦେଲି ପାଣି, ଆଉ 1/4 ଚାମଚ କପ୍ ପକେଇଲି ଚିନି, ଆଉ ସ୍ୱାଦ ଅନୁସାରେ ପକେଇଲି ଲୁଣ, ଆଉ 1 ଚାମଚ ଘିଅ ପକେଇଲି। ଗୁଆ ଘିଅ ମୁଁ ଏଇଠି ନେଇଛି। ଫଳରେ ଆମେ ଯେତେବେଳେ ବେଟରଟି ପ୍ରସ୍ତୁତ କରିବା, ଜନ୍ତାଟା ଯେତେବେଳେ ଜନ୍ତିବା ଆମେ, ତାହା ଭଲ ବାସ୍ନା ବି ହେବ ଆଉ ଟେଷ୍ଟ ବି ଭଲ ଲାଗିବ, ଆଉ କଡ଼େଇରେ ଜମା ବି ଲାଗିବନି। ଦେଖନ୍ତୁ, ଏଠି ପାଣି ମୋର ଫୁଟିଗଲାଣି। ପାଣି ଫୁଟି ସାରିଲା ପରେ ଏଇଭଳି ଭାବରେ ଗୋଟେ ହାତରେ ଚାଉଳର ବଟାକୁ ପକାଇ ନେବେ, ଆଉ ଆର ହାତରେ କଣ୍ଟିନ୍ୟୁସଲି ତାକୁ ଗୋଳେଇ ଚାଲିବେ, ଫଳରେ ଚାଉଳଟା ଆମର ଜନ୍ତି ହେଇଯିବ। ଆପଣମାନେ ଦେଖିପାରୁଥିବେ, ଆସ୍ତେ ଆସ୍ତେ ଚାଉଳ ଜନ୍ତି ହେଇ ଆସିଲାଣି, କାଠୁଆ ମୋଟା ହେଇ ଆସିଲାଣି। ଆଉ ଏମିତି କଲେ ଆମର ଜମାରୁ ବି ଟେଳା ହେବନି, ଆଉ ଯେଉଁମାନେ ନୂଆରେ ମଣ୍ଡା ପିଠା କରୁଥିବେ ସେମାନେ ବି ସହଜରେ କରିପାରିବେ, କାରଣ ପ୍ରାୟ ଚୁନା କଲାବେଳେ ଜନ୍ତିଲା ବେଳେ ଟିକେ ଅସୁବିଧା ହୁଏ, ତ ପ୍ରାୟ ସମସ୍ତଙ୍କର ଟେଳା ବାନ୍ଧିଯାଏ। ଆଉ ଯଦି ଆପଣ ଏଇଭଳି ଭାବରେ ତାକୁ ବାଟିକି ଯଦି କରିବେ, ତ ନିଶ୍ଚୟ ଆପଣଙ୍କ ମଣ୍ଡା ପିଠା ଜମାରୁ ବି ଗୋଟା ହେବନି। ଏଠି ଦେଖନ୍ତୁ, ମୋର ବେଟରଟି ପ୍ରସ୍ତୁତ ହେଇଗଲାଣି। ଆଉ ଆପଣ ଏଇ ସମୟରେ ଗ୍ୟାସକୁ ଏକଦମ ସ୍ଲୋ କରିନେବେ, ଆଉ ସ୍ଲୋ ଫ୍ଲେମ୍ରେ ହିଁ ଏହାକୁ ଆମେ ମିକ୍ସ କରିବା। ଯଦି ଫ୍ଲେମ୍କୁ ଅନ୍ କରିଦେବେ ତ ଜନ୍ତାଟା କଞ୍ଚା ରହିଯିବ। ଦେଖନ୍ତୁ, ଏଇଠି କଡ଼େଇରୁ ଛାଡ଼ି ଆସିଲାଣି ଜନ୍ତାଟା, ତ ମାନେ ଜାଣିବେ ଯେ ଆମର ଜନ୍ତା ରେଡ଼ି ହେଇଗଲାଣି। ତାପରେ ଟିକେ ହାତ ଲଗେଇ ନେବେ, ତ ଜାଣିବେ ଯଦି ହାତରେ ଲାଗୁନି ତ ଆପଣ ଜାଣିବେ ଯେ ଏହା ଆମର ବେଟର୍ ହେଇଗଲାଣି। କିନ୍ତୁ ତା ପୂର୍ବରୁ 5 ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ନେବା, ଆଉ ସ୍ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଦେବା। 5 ମିନିଟ୍ ଘୋଡ଼ଣୀ ଘୋଡ଼େଇକି କୁକ୍ ହେଇସାରିଲା ପରେ ଦେଖନ୍ତୁ, ଆମର ବେଟର୍ଟି, ଯେଉଁ ଜନ୍ତା, ଚାଉଳ ଜନ୍ତା ପୁରା ପରଫେକ୍ଟ ହେଇଗଲାଣି। ଆଉ 5 ମିନିଟ୍ ଆପଣ ଯେମିତି ହେଲେ ରଖିବେ। ଆଉ ଦେଖନ୍ତୁ, ଏଠି ଜମାରୁ ବି ହାତରେ ଲାଗୁନି ତ। ଆଉ ଏମିତି ହିଁ ଢାଙ୍କି ନେବା ଆଉ ତାକୁ ଥଣ୍ଡା ହେବା ପାଇଁ ଦେବା। ଯଦି ଆପଣଙ୍କ ହାତରେ ଲାଗୁନି ତ ଜାଣିବେ ଯେ ଆପଣଙ୍କର ଜନ୍ତାଟା ପୁରା ରେଡ଼ି ହେଇଗଲାଣି ବୋଲି। ଆଉ ନେକ୍ସଟରେ ମୁଁ କ'ଣ କଲି, ଯେଉଁ ଇଡ଼ଲି ଛାଞ୍ଚ ଆସୁଛି ସେଥିରେ ଆମେ ଯେଉଁ ମୁଗ ବାଟିକି ରଖିଥିଲେ ତାକୁ ଏଭଳି ଇଡ଼ଲି ପରି ଆମେ ତାକୁ ଦେଇନେବା। ଏହାକୁ ଆମେ ସିଝେଇବା। ଆଉ ଏଠି ଦେଖନ୍ତୁ, ମୋର ଇଡ଼ଲି ହାଣ୍ଡିରେ ମୁଁ ପାଣି ଦେଇନଥିଲି, ପାଣି 1 କପ୍ ଦେଇନେଲି, ଆଉ ସେଥିରେ ଏଇ ବେଟରକୁ ରଖି ସିଝେଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ସିଝେଇବା। ମିଡ଼ିୟମ୍ ଫ୍ଲେମ୍ରେ ସିଝେଇ ସାରିଲା ପରେ ଦେଖନ୍ତୁ, ଏଇଠି ମୁଁ ଛୁରୀ ମାରିକି ଦେଖି ନେଉଛି ଯେ ଆମର ସିଝିଲାଣି ନା ନାହିଁ। ବର୍ତ୍ତମାନ ଆମର ମୁଗର ଜନ୍ତାଟା ସିଝିଗଲାଣି। ଯେଉଁ ଇଡ଼ଲି ଗୁଡ଼ାକ ତାକୁ ଆମେ ବାହାର କରିନେବା ଗୋଟେ ପ୍ଲେଟ୍କୁ। ଆଉ ଏଇ ମୁଗ ମଣ୍ଡା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ମାଆଙ୍କର ବହୁତ ପ୍ରିୟ ମଧ୍ୟ। ଆଉ ଦଶପୁରରେ ମୁଗ ମଧ୍ୟ ୟୁଜ୍ କରାଯାଉଥିବ, ଏହାକୁ ଆପଣ ପୂଜା ବି କରିପାରିବେ। ଆଉ ମସଲାରେ ନେଇଛି ମୁଁ ଗୁଜୁରାତି, ଅଳେଇଚ, ଶ୍ରୀକର୍ପୂର, ଅଦା, ତେଜପତ୍ର, ଗୋଲମରିଚ, ଲବଙ୍ଗ, ଆଉ ତା ସହିତ ଆମର ତ ମୁଗ ସିଝା ହେଲା। ଏଇଟା ଦେଖନ୍ତୁ ଶ୍ରୀକର୍ପୂର, ଯେଉଁଟାକି ଆମ ମାଆଙ୍କ ପୂଜାରେ ନିଶ୍ଚୟ ଦରକାର। ଆଉ ତା ସହିତ ନେଇଛି ଗୁଡ଼ ଆଉ ନଡ଼ିଆ ମୁଁ ରଖିଛି କୋରିକି, ଯାହାକୁ ମୁଁ ଆପଣଙ୍କୁ ପରେ ଦେଖେଇବି।
ଏସବୁକୁ ଆମେ ଛେଚିକି ଗୁଣ୍ଡ କରିନେବା। ଛେଚାରେ ଏଇଭଳି ଭାବରେ ଛେଚି ନେବା, କାରଣ ଏଇଟା ଗ୍ରାଇଣ୍ଡରରେ କଲେ ହେବନି। ଆଉ ଏହାକୁ ଆମେ ଯେଉଁ ମୁଗ ସିଝେଇକି ରଖିଥିଲେ ସେଥିରେ ଦେଇନେବା। ଆଉ ଯେଉଁ ବଡ଼ ଟିକେ ଛେଚା ହେଇଥିଲା ତେଜ ଗୋଲମରିଚର, ସରି, ଗୁଜୁରାତିର ଅଳେଇଚର ଛେଚା ଚୋପାଟା ତାକୁ ମୁଁ ବାହାର କରିନେଇଛି। ଆଉ ଗୁଡ଼କୁ ମୁଁ ଏମିତି ଭାବେ କୁଟି ନେଇଛି, ତାକୁ ଦେଇ ନେବା। ଆଉ ନଡ଼ିଆକୁ ମୁଁ ଏଠି କୋରିକି ରଖିଥିଲି, ତାକୁ ଦେଇ ନେବା। ଆଉ ନଡ଼ିଆ ଖଣ୍ଡ କିଛି କାଟିକି ରଖିଥିଲି, ତାକୁ ବି ଦେଇ ନେବା, କାରଣ ଏଥିରେ ନଡ଼ିଆ ଖଣ୍ଡ ପକାଇଲେ ବହୁତ ଭଲ ଲାଗେ। ଆଉ ମନେ ରଖନ୍ତୁ, ଏମିତି ଯେତେବେଳେ ଆମେ ମୁଗଟାକୁ ସିଝେଇ ନେବା, ସେ ଟିକେ ଟାଣ ଟାଣ ଲାଗିବ। ତାକୁ ଆପଣ ହାତରେ ଭଲ ଭାବରେ ଏମିତି ପ୍ରେସ୍ କରିକି ହାତରେ ଭାଙ୍ଗି ନେବେ, ନହେଲେ ଜମାରୁ ସେ ଭାଙ୍ଗିବନି, ଟାଣ ଟାଣ ଲାଗିବ। ଆଉ ତାକୁ ଭଲ ଭାବରେ ଏମିତି ଭାଙ୍ଗି ନେଇ ତାକୁ ଏମିତି ଭଲ ଭାବରେ ଚକଟି ନେବେ। ଆଉ ଶେଷରେ ମୁଁ ଟିକେ ଲୁଣ ଏଠି ପକାଇ ନେଲି, କାରଣ ଲୁଣ ପକାଇବା ଦ୍ୱାରା ଆମର ପୁରଟା ଭଲ ଟେଷ୍ଟ ଲାଗିବ ଆଉ ତା ମିଠାଟା ଏନହାନ୍ସ ହେଇକି ଆସିବ। ଯଦି ମୁଁ ଆଗ ଲୁଣ ପକାଇଥାନ୍ତି ତ ପାଣି ଛାଡ଼ି ଆସିଥାନ୍ତା, ସେଥିରୁ ପାଣି ବାହାରିଥାନ୍ତା, ସେଇଥିପାଇଁ ମୁଁ ପରେ ଲୁଣ ପକାଇଲି। ଆଉ ଏଇଭଳି ଭାବରେ ତାକୁ ଗୋଲ ଗୋଲ ଗୁଳା କରିନେବା। ବର୍ତ୍ତମାନ ଆମର ପୁର ପ୍ରସ୍ତୁତ ହେଇଗଲା। ଆଉ ଏହାକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିନେଇଛି। ଆଉ ଏହି ମୁଗ ପୁର ଦିଆ ମଣ୍ଡା ପିଠା ମାଆଙ୍କର ଅତି ପ୍ରିୟ। ଆଉ ନେକ୍ସଟ ଦେଖନ୍ତୁ, ଏଇଠି ଆମର ଯେଉଁ ଜନ୍ତୁଣି ଆମେ କରିଥିଲେ ତାହା ବି ଥଣ୍ଡା ହେଇଗଲାଣି। ଏହା ହାତରେ ଆମେ ଧରିପାରୁଛୁ ବର୍ତ୍ତମାନ। ଆଉ ଏହାକୁ ମୁଁ ବାହାର କରିକି ଖୋଲାରେ ଥଣ୍ଡା କରିନି, କାରଣ ସେମିତି କଲେ ଟାଣ ହେଇଯିବ ଜନ୍ତୁଣି। ଏମିତି ଘୋଡ଼େଇକି ଢାଙ୍କିକି ହିଁ ମୁଁ ତାକୁ ଥଣ୍ଡା କଲି। ଏଠି ଦେଖନ୍ତୁ, ଜମାରୁ ବି ହାତରେ ଲାଗୁନି, ତାମାନେ ଜାଣିବେ ଯେ ଆପଣଙ୍କ ଜନ୍ତୁଣି ପୁରା ପରଫେକ୍ଟ ହେଇଛି। ଆଉ ଏହାକୁ ଏମିତି ଅଟା ଦଳିଲା ଭଳିଆ ହାତରେ ଭଲ ଭାବରେ ଦଳି ନେବା। ଆଉ ତାକୁ ଟିକେ ହାତରେ ପ୍ରେସ୍ କରି ତାକୁ ଆମେ ସଫ୍ଟ କରିନେବା, ଫଳରେ ଆମର ମଣ୍ଡା ପିଠା ବି ସଫ୍ଟ ହେବ। ଆଉ ତାକୁ ଏଇଭଳିଆ କଟୋରୀ ଭାବରେ କରିନେବା। ଯେମିତି କଟୋରୀ ଭାବରେ କରିବେ ତ ତା'ର ମଝି ଅଂଶଟା ଟିକେ ମୋଟା ରହିବ ଆଉ ତା ଚାରିତଳ ଟିକେ ପତଳା ରହିବ, ସେଇଭଳିଆ କରିବେ ତ ଆମର ମଣ୍ଡା ପିଠା ବହୁତ ଭଲ ହେବ ଆଉ ଫାଟିବନି। ଆଉ ଏଇଭଳିଆ ଟିକେ ପାଣି ହାତ ହେଇକି ତାକୁ ଏମିତି ଉପରକୁ ଉଠେଇ ନେବେ ଆଉ ତଳ ଟିକେ ପ୍ରେସ୍ କରିନେବେ ଆଉ ହାତରେ ତାକୁ ସାଇଜ୍ କରିନେବେ ଟିକେ ଟିକେ ପାଣି ହାତ ହେଇକି। ଦେଖନ୍ତୁ କେତେ ସୁନ୍ଦର ମଣ୍ଡା ପିଠା ଆମର ଗଢ଼ି ହେଇଯାଉଛି। ଆଉ ଗୋଟେ ଓଡ଼ିଆଣୀଙ୍କର ବି ଗୋଟେ ସବୁ ଓଡ଼ିଆଣୀଙ୍କର ମଣ୍ଡା ପିଠା ଗଢ଼ିବା ବି ଗୋଟେ ଆର୍ଟ ହିସାବରେ ଗଣାଯାଏ। ଏଠି ଦେଖନ୍ତୁ, ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ମଣ୍ଡା ପିଠା ଆମର ହେଇଗଲା। ପୁଣି କ୍ୟାମେରା ଆଗରେ ଟିକେ ଏପଟ ସେପଟ ହେଇଯାଉଛି ବି ମୋର। ଏଇଭଳି ଭାବରେ ଆମେ ସବୁ ମଣ୍ଡା ପିଠା ଗୁଡ଼ିକ ଆମେ ଗଢ଼ି ନେବା। ଆଉ ଏଇ ମଣ୍ଡା ପିଠା ମାଆଙ୍କର ଅତି ପ୍ରିୟ, କାରଣ ଏଥିରେ ଦଶପୁର ଦେଇକି ତିଆରି ହେଇଛି। ଆଉ ଟିକେ ଏମିତି ଗଢ଼ି ସାରିଲା ବେଳକୁ, ଗଢ଼ି ସାରିଲା ପରେ ଟିକେ ହାତରେ ପ୍ରେସ୍ କରିନେବେ। ଯଦି ଆପଣ ଗୋଲ ଗୋଲ କରିବାକୁ ଚାହୁଁନାହାନ୍ତି, ଟିକେ ଚେପ୍ଟା ଟାଇପ୍ର ବି ହେବ। ବର୍ତ୍ତମାନ ଆମର ସବୁ ମଣ୍ଡା ପିଠା ଗୁଡ଼ିକ ଗଢ଼ି ହେଇଗଲାଣି। ଆଉ ନେକ୍ସଟ ଏହାକୁ ଆମେ ସିଝେଇବାକୁ ଯିବା। ଦେଖନ୍ତୁ, ଆଉ ସିଝେଇବା ପାଇଁ ମୁଁ ଏଠି ଇଡ଼ଲି ଛାଞ୍ଚରେ ଟିକେ ଘିଅ ଗ୍ରୀସ୍ କରି ନେଇଛି, ଗୁଆ ଘିଅ, ଯେଉଁଟା ଫଳରେ ବହୁତ ଭଲ ବାସ୍ନା ବି ହେବ ଆଉ ଲାଗିବନି ବି ଏଥିରେ ମଣ୍ଡା ପିଠା ଗୁଡ଼ିକ। ଆଉ ମଣ୍ଡା ପିଠା ଗୁଡ଼ିକୁ ଏଇଠି ଆମେ ଦେଇନେବା। ଆଉ ଏମିତି କରିବା ଦ୍ୱାରା ମଣ୍ଡା ପିଠା ଏଥିରେ ଆମର ଲାଗିବନି। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ, ସରି, ସ୍ଲୋ ଫ୍ଲେମ୍ରେ ଏହାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଦେବା। 10 ମିନିଟ୍ ପରେ ସିଝିବା ପାଇଁ ଦେବା। ଆଉ ନେକ୍ସଟରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ପ୍ରୋସେସ୍ ବି ଦେଖେଇ ନେବି। ଯେଉଁ ଆମର ମଣ୍ଡା ସିଝା ପାଇଁ ଛାଞ୍ଚ ଆସେ, ଏହା ଅତି ସହଜରେ ପାଖ ଯେକୌଣସି ଦୋକାନରେ ବି ଏହା ମିଳିଯାଏ। ବାସନ ଦୋକାନରେ, ଛୋଟ ବଡ଼ ସବୁ ବାସନ ଦୋକାନରେ ଏହା ମିଳେ। ଆଉ ଏହାକୁ ଆପଣ ଗୋଟେ ବଡ଼ ହାଣ୍ଡିରେ ଟିକେ ପାଣି ଦେଇ ଏଇଭଳିଆ ଭାବରେ ଆପଣ ତାକୁ ଛାଞ୍ଚରେ ସବୁ ମଣ୍ଡା ପିଠା ଗୁଡ଼ିକ ସଜାଡ଼ିକି ରଖିନେବେ। ଆଉ ତାକୁ ରଖିକି ତାକୁ ଏମିତି ଢାଙ୍କି ନେବେ। ଆଉ ତାକୁ ବି ସ୍ଲୋ ଫ୍ଲେମ୍ରେ, ପାଣି ଫୁଟିଗଲା ପରେ ସ୍ଲୋ ଫ୍ଲେମ୍ରେ ସ୍ଲୋ କରିନେବେ। ତାକୁ ବି ସେମିତି 10 ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେବେ। ଦେଖନ୍ତୁ, ଏଠି ପରଫେକ୍ଟଲି ଆମର ମଣ୍ଡା ପିଠା ରେଡ଼ି ହେଇଗଲାଣି। ହାତ ଲଗେଇ ତାକୁ ଦେଖିନେବେ, ଯଦି ଆପଣଙ୍କ ହାତରେ ଲାଗିବନି ତ ଜାଣିବେ ଯେ ମଣ୍ଡା ପିଠା ଆମର ହେଇଗଲା।
ଆଉ ଏପଟେ ବି ଯେଉଁ ଆମର ଅଲଗା ମଣ୍ଡା ପିଠା ବି ବସେଇ ନେଇଥିଲେ, ତାକୁ ବି ସିଏ ବି ସିଝିଗଲାଣି। ବର୍ତ୍ତମାନ ଏହାକୁ ବି ଆପଣ ପ୍ଲେଟ୍କୁ ମୁଁ ଥଣ୍ଡା ହେଇଗଲା ପରେ ବାହାର କରିନେଇଛି। ଦେଖନ୍ତୁ କେତେ ସୁନ୍ଦର ନରମ ହେଇଛି ଆଉ ତାର ଭିତର ପୁର ବି କେତେ ଆଟ୍ରାକ୍ଟିଭ୍ ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଆପଣ ଥରେ ଏହାକୁ ତିଆରି କଲେ ନିଶ୍ଚୟ ଜାଣିପାରିବେ ଯେ ଏହା କେତେ ଟେଷ୍ଟି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଲା, ତ ଭିଡ଼ିଓ ଗୋଟେ ଲାଇକ୍ ଦେଇଦେବେ, ସାଙ୍ଗ ରିଲେଟିଭ୍ଙ୍କ ସହ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ଆଉ ଏଇଭଳିଆ ଥରେ ମଣ୍ଡା ପିଠା ତିଆରି କରି ଖାଇବେ, କିପରି ଲାଗିଲା ନିଶ୍ଚୟ ମୋତେ ଲେଖି ଜଣାଇବେ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।